ପ୍ରଥମାଷ୍ଟମୀରେ ପୋଢୁଆଁ ହେବେ କାଳିଆ ସାଆନ୍ତ। ସାଆନ୍ତଙ୍କ ପାଇଁ ଗଲା ପୋଢୁଆଁ ଭାର। ଜଗନ୍ନାଥଙ୍କ ମାମୁଘର କଟକ ଜିଲ୍ଲା ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିର ଗଲା ଭାର। ଘଣ୍ଟ ଘଣ୍ଟା ଝାଞ୍ଜ କୀର୍ତ୍ତନରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ଅନେକ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି ଭାବମୟ ପରିବେଶ ସୃଷ୍ଟି କରିଛନ୍ତି। ଚାରିଛକର ପଞ୍ଚମୁଖୀ କୀର୍ତ୍ତନ ମଣ୍ଡଳୀ ସହ ଆଲୋଚନା କରିଛନ୍ତି ଆମ ଜି ନ୍ୟୁଜ୍ ଓଡ଼ିଆର ଚିଫ୍ ରିପୋର୍ଟର ସନ୍ତୋଷ କୁମାର ମାଝୀ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପୋଢୁଆଁ ଭାର ମାଧବରୁ ଯିବ ଶ୍ରୀକ୍ଷେତ୍ର। ପ୍ରଭୁ ଜଗନ୍ନାଥ କୋଟି 4 କୋଟି ଓଡ଼ିଆ ମଉଡ଼ମଣି ପ୍ରଭୁ ଜଗନ୍ନାଥ ହେବେ ପୋଢୁଆଁ ଭାର। ଆସନ୍ତାକାଲି ପୋଢୁଆଁ ଅଷ୍ଟମୀ। ଆଜି ମାଧବ ଯିଏ ଜଗନ୍ନାଥଙ୍କ ମାମୁଁ ଘର, ସେଇଠୁ ପୋଢୁଆଁ ଭାର ଯିବ ଏବଂ ଭକ୍ତ ସମାବେଶ, ଅନେକ ଭକ୍ତ ଆସିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି, କାରଣ ଜଗନ୍ନାଥଙ୍କର ସଂକୀର୍ତ୍ତନ ହେଉଛି ମୁଖ୍ୟ ଅଙ୍ଗ, ଯେଉଁଥିରେ ସଂକୀର୍ତ୍ତନ କରନ୍ତି। ଆମେ ଆଜି ଭେଟିବା ନୂଆ ଟିମ୍ ଯିଏ ସାକ୍ଷାତ କରି ଚାରିଛକରୁ ପଞ୍ଚମୁଖୀ କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ସାର୍ ଅଛନ୍ତି, ଉଦୟନାଥ ମହାବିଦ୍ୟାଳୟର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି ଏବଂ କଳାକୁ ଭଲ ପାଉଛନ୍ତି, ସଂକୀର୍ତ୍ତନ ଭଲ ପାଉଛନ୍ତି। ତା ସହିତ ପୁରା ସାକ୍ଷାତ କରିପାରିବା। କ'ଣ କହିବେ ସାର୍ ଆଜି?
ଜୟ ଜଗନ୍ନାଥ। ଆସନ୍ତାକାଲି ଜଗତର ନାଥ ପ୍ରଭୁ ଜଗନ୍ନାଥ, କୋଟି ମଉଡ଼ମଣି ଜଗନ୍ନାଥଙ୍କର ପୋଢୁଆଁ ଅଷ୍ଟମୀ। ଏହି ଉପଲକ୍ଷେ ତାଙ୍କର ମାମୁଁଘର ମାଧବାନନ୍ଦଙ୍କ ଠାରୁ ପୋଢୁଆଁ ଭାର ଆଜି ଯାତ୍ରା। ଏହି ପୋଢୁଆଁ ଭାର ନେବାରେ ଆମର ସୌଭାଗ୍ୟ, ନିଜକୁ ଆମେ ସୌଭାଗ୍ୟ ମନେ କରୁଛୁ ଯେ ଏଥିରେ ଅନେକ କୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଛନ୍ତି। ପ୍ରଭୁଙ୍କର କୃପା ଲାଭ କରି ଆମେ ମଧ୍ୟ ସେଇ ପୋଢୁଆଁ ଭାରରେ ପ୍ରଭୁଙ୍କର ଭାର ନେଇ ଆମେ ତାଙ୍କ ପୀଠକୁ ଯାତ୍ରା କରୁଛୁ। ଏଥିରେ ଆମକୁ ମହା ଆନନ୍ଦ ମିଳୁଛି। ଭାଗ୍ୟରେ ଥିଲେ ମିଳେ। ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ଯଦି ନିଜକୁ ଆମେ ଟିକେ ସାମିଲ କରିପାରିଲେ ୟାଠାରୁ ବଡ଼ କଥା କ'ଣ ଥାଇପାରେ? ଆଜି ଆନନ୍ଦର ସୀମା ନାହିଁ ଯେ ଆମେ ତାଙ୍କର ମାମୁଁ ଘରୁ ପୋଢୁଆଁ ଭାର ନେଇକରି ତାଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ପ୍ରଭୁଙ୍କୁ ପୋଢୁଆଁ ଭାର ସମର୍ପଣ କରି ଏବଂ ଆମେ ସେଠୁ ଆସିବୁ। ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଶହ ଶହ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି, ସେଇ ମଧ୍ୟରୁ ଆମର ଚାରିଛକ ସ୍ଥିତ ପଞ୍ଚମୁଖୀ ମହାବୀର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ଯାତ୍ରା ଆରମ୍ଭ କରୁଛୁ ଏବଂ ନିଜକୁ ସାମିଲ କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଏହିପରି ଲୀଳା ଲାଗିଥାଉ। ଜୟ ଜଗନ୍ନାଥ।